ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ସୈନ୍ୟ ସଂଘାତ ମଧ୍ୟରେ ଏକ ଗମ୍ଭୀର ଖବର ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁସାରେ, ଇସ୍ରାଏଲର ଗୁପ୍ତଚର ସଂସ୍ଥା ଆମେରିକା ସରକାରଙ୍କୁ ଏକ ଅତି ସମ୍ବେଦନଶୀଳ ସୂଚନା ଦେଇ ଚେତାବନୀ ଦେଇଛି। ଇରାନର ଏଜେଣ୍ଟମାନେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଏକ ନୂଆ ତଥା ଅତି ଗୋପନୀୟ ଷଡ଼ଯନ୍ତ୍ର ରଚୁଥିବା ଏହି ସୂଚନାରେ କୁହାଯାଇଛି। ଯଦିଓ ଆମେରିକାର ସୁରକ୍ଷା ସଂସ୍ଥା ଏପର୍ଯ୍ୟନ୍ତ ଏହି ଇସ୍ରାଏଲୀ ଦାବିର ସ୍ୱତନ୍ତ୍ର ଭାବରେ ଯାଞ୍ଚ କିମ୍ବା ନିଶ୍ଚିତ କରିନାହିଁ, ତଥାପି ଏ ଖବର ଆମେରିକାର ସୁରକ୍ଷା ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରକ୍ଷା ବିଶେଷଜ୍ଞଙ୍କ ଅନୁସାରେ, ଏହି ଷଡ଼ଯନ୍ତ୍ର ପଛରେ ବର୍ଷ 2020ରେ ଏକ ପୁରୁଣା ଶତ୍ରୁତା ରହିଛି। 2020ରେ ଏକ ଆମେରିକୀୟ ଡ୍ରୋନ୍ ଆକ୍ରମଣରେ ଇରାନର ସବୁଠାରୁ ଶକ୍ତିଶାଳୀ ସୈନ୍ୟ କମାଣ୍ଡର ଜେନେରାଲ କାସିମ ସୁଲେମାନୀଙ୍କ ମୃତ୍ୟୁ ହୋଇଥିଲା। ଇରାନ ଏଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଦାୟୀ କରିବା ସହିତ ପ୍ରତିଶୋଧ ନେବାକୁ ଶପଥ କରିଛି। ନିକଟରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନେଇଙ୍କର ଅନ୍ତିମ ସଂସ୍କାର ସମୟରେ ମଧ୍ୟ ମସହଦ ଓ ତେହେରାନର ରାସ୍ତାରେ ଲକ୍ଷ ଲକ୍ଷ ଲୋକ ଡୋନାଲ୍ଡ ଟ୍ରମ୍ପଙ୍କୁ ଜୀବନରୁ ମାରିଦେବାକୁ ସିଧାସଳଖ ନାରାବାଜି କରିଥିଲେ। ଏହି ଗମ୍ଭୀର ବିପଦ ଉପରେ ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖବରଦାତାମାନଙ୍କୁ କହିଛନ୍ତି, ସେମାନେ ଆମେରିକାର ନେତା ଅର୍ଥାତ୍ ମୋତେ ଶେଷ କରିବାକୁ ଚାହୁଁଛନ୍ତି। ଆଜି ସକାଳେ ହିଁ ମୁଁ ଦେଖିଲି ଯେ ମୁଁ ସେମାନଙ୍କ ହିଟଲିଷ୍ଟର ସବୁଠାରୁ ଉପରେ ରହିଛି। ଏପର୍ଯ୍ୟନ୍ତ ମୁଁ ଭାଗ୍ୟବାନ ରହିଛି, କିନ୍ତୁ ଏହା ସବୁବେଳେ ରହିନପାରେ। ତେବେ ଗୁପ୍ତଚର ସୂଚନାକୁ ନେଇ ଆମେରିକାର ସୁରକ୍ଷା ମହଲରେ ଦୁଇ ପ୍ରକାରର ମତ ଦେଖିବାକୁ ମିଳୁଛି। ଗୋଟିଏ ପକ୍ଷର କହିବା କଥା ଯେ ଟ୍ରମ୍ପଙ୍କ ସୁରକ୍ଷାରେ ସାମାନ୍ୟତମ ତ୍ରୁଟି ମଧ୍ୟ କରାଯାଇ ପାରିବ ନାହିଁ, କାରଣ ଇରାନ ପୂର୍ବରୁ ଅନେକ ଥର ଖୋଲାଖୋଲି ଭାବରେ ଆମେରିକୀୟ ନେତାମାନଙ୍କୁ ଧମକ ଦେଇସାରିଛି। ଅନ୍ୟପଟେ କିଛି ଆମେରିକୀୟ ଅଧିକାରୀଙ୍କ ମତରେ ଇସ୍ରାଏଲ ଏଭଳି ଗୁପ୍ତ ସୂଚନା ଦେଇ ଟ୍ରମ୍ପ ପ୍ରଶାସନ ଉପରେ ଇରାନ ବିରୋଧରେ ଅଧିକ କଠୋର ଆଭିମୁଖ୍ୟ ଗ୍ରହଣ କରିବା ଏବଂ ସୈନ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ପ୍ରୟୋଗ କରୁଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।